ମା ଶଙ୍ଖା ନବ, ଶଙ୍ଖା ନବ, ଶଙ୍ଖା।
Nanti Pinky.
ଶଙ୍ଖା ନବ ମା, ଶଙ୍ଖା।
Elada eban nela. Amba bidi sekara bidi sekara.
ଶଙ୍ଖା ନବ।
Bidi sekara. Ai
ମା ଶଙ୍ଖା ନବ, ଶଙ୍ଖା।
Ela bidi sekara.
ଶଙ୍ଖା ନବ ମା, ଶଙ୍ଖା। ଶଙ୍ଖା ନବ।
କହ କହ।
ହେ ଭଗବାନ, ଏ ବୁଢା ବୟସରେ ଏତେ କଷ୍ଟ। ମା, ଶଙ୍ଖା ନବ, ଶଙ୍ଖା, ଶଙ୍ଖା ନବ, ଶଙ୍ଖା।
କି ହୋ ଶଙ୍ଖାରି, ଶଙ୍ଖା ଆଣିଛ କି?
ହଁ ମା, ମା, ଟୋପାଏ ପାଣି ଦିଅନ୍ତୁ। ଏ ବୁଢା ମଣିଷଟି ଖରାରେ ଚାଲି ଚାଲି ତଣ୍ଟି ଶୁଖିଗଲାଣି ମା।
ହଉ ମଉସା, ଟିକେ ବିଶ୍ରାମ ନିଅ, ମୁଁ ପାଣି ନେଇ ଆସୁଛି।
ଓହୋ,
ନିଅ ମଉସା, ପାଣି ନିଅ।
ମା, ତୋର ବଡ଼ ଦରମା ହଉ। ଓହୋ, ଆଲୋ ମାଲୋ, କହିବି କିଲୋ, ଏ ଚିତ୍ର କାହିଁକି ଖରାରେ ଯାଇଛି ଲୋ?
କଣ ହେଲା ମଉସା? ଓହୋ ମଉସା, ମାସେ ହେଲାଣି ଆମ ସାନ୍ତାଣୀଙ୍କ ସାନ ମାସକ ବିବାହ ହୋଇଛି।
ଓହୋ, ମୁଁ ତ କେବେ ସାନ ଶାଶୁକୁ ଦେଖିନି।
ସାନ୍ତେ କଣ ଘରେ ରହୁଛନ୍ତି ଯେ ଦେଖିବେ? ସେ ପରା କଟକରେ ରହି ପାଠ ପଢୁଛନ୍ତି। ମା, ମଉସା, ତମେ କୁଆଡ଼େ ଯାଇଥିଲ ବା? ଗାଁ ଆଖପାଖରେ ଦେଖା ଯାଉନଥିଲ।
କଣ କହିବି ଲୋ ମା,
କଣ ହେଇଛି ମଉସା?
କଣ କହିବି ତ, କଣ କହିବି? ଯୋଉଦିନ ତମ ସାନ୍ତେଙ୍କୁ ହାତ ଖଣ୍ଡେ ପଡ଼ିଲା ଲୋ ମା, ସେଦିନ ମୋ ଝିଅର ଚିତା ମଶାଣିରେ ଜଳୁଥିଲା ଲୋ ମା, ମଶାଣିରେ ଜଳୁଥିଲା।
ଏ କଣ କହୁଛ ମଉସା, କେମିତି?
ଯୌତୁକ ପାଇଁ ମୋ ଝିଅକୁ ତାଙ୍କ ଶାଶୁ, ତାଙ୍କ ନଣନ୍ଦି, ଦିଅର, ଜ୍ୱାଇଁ ବାପ ତଣ୍ଟି ଚିପି ମାରି ଦେଇ ମୋ ଦୁଆର ସାମ୍ନାରେ ଫିଙ୍ଗି ଦେଇଥିଲେ ଲୋ ମା, ମୋ ଦୁଆର ସାମ୍ନାରେ ଫିଙ୍ଗି ଦେଇଥିଲେ।
ହଉ ମଉସା, କାନ୍ଦନି, ଭାଗ୍ୟରେ ଯାହା ଥିବ ତାହା ହିଁ ଘଟିବ। ଚାଲ ମଉସା, ବୋହୂ ସାନ୍ତାଣୀ ଡାକୁଛନ୍ତି, କେମିତି ଶଙ୍ଖା ଅଛି। ଧୀରେ ମଉସା। ଧୀରେ ମଉସା। ବର୍ତ୍ତରୀ, ଏ ବର୍ତ୍ତରୀ, ବୋହୂ ସାନ୍ତାଣୀକୁ ଆଣିଲୁ।
ହଁ, ଆଣୁଛି। କି ଶଙ୍ଖା ଆଣିଛ ପଚାରୁନ ମୁଁ।
ଛି, ତାର ବୁଢା ମଣିଷଟାକୁ ଏତେ ଲାଜ, ନିଜେ ଆସି ଟୋକେଇରେ ଦେଖିଲ।
ଆସମାନ୍ତାର ଶଙ୍ଖା ଅଛି?
ନା ମା, ନା, ରଙ୍ଗ ଝିଲିଲି, ବଗୁଳ ପୁଲିଆ, ମିଛୁମାଲି ଏସବୁ ଅଛି ମା। ଏଥିରୁ ଯାହା ହେଇଛି ତୁ ନେଇଯା ମା। ତୋ ଆସମାନ୍ତାରେ ଶଙ୍ଖା ତିଆରି ହେଲେ ମୁଁ ତୋ ପାଇଁ ନିଶ୍ଚିତ ଆଣିଦେବି ମା, ନେଇକି ଆଣିଦେବି। ଦେ ମା, ହାତ ଦେ, ମୁଁ ପୋଛିଦେବି।
କରୁଛୁ? ମୁଁ ପରା ତୋ ପୁଅ, ପୁଅକୁ ମା ଲଜା କରେ।
ଆଚ୍ଛା, ବୁଢ଼ା ପୁଅଟେ ପାଇଲ ଏକା କପାଳ ତ।
କିଲୋ, ଶଙ୍ଖା କିଣୁଥିଲ କି?
ହଁ ସାନ୍ତାଣୀ, ଏ ବୁଢ଼ା ଖଣ୍ଡିକ ଖାଲି କହୁଛନ୍ତି।
ଦାମ କେତେ?
ଏ ଶଙ୍ଖା ମୁଠାକ ପାଇଁ କି ଦାମ ମା?
ମୁଠା କେତେ ଦେବି କହୁନ?
ନା ନା ମା, ମୁଁ ମୋ ମାକୁ ଦେଇଛି। ଏ ଶଙ୍ଖା ମୁଠାକୁ ମୁଁ ଦାମ ରଖିବି ମା।
କିଲୋ, ପୁଅ କଣ ଲୋ?
ସେହି ମୋ ସାନ୍ତାଣୀଙ୍କ ପୁଅ ହୋଇଛି।
ଆଚ୍ଛା, ଏଥର ପାଇଁ ଦାମ ନେଇଥାଅ, ଆର ଥର ଖାଲି ତମେ ଗରିବ ଲୋକ।
ନା ନା ମା, ଏ ଶଙ୍ଖା ମୁଠାକୁ ମୁଁ ଗରିବ ନୁହେଁ।
ଆରେ, ଦାମ ନେଇକି ତ ଯାଅ।
ନା ନା ମା, ଆସୁଛି ମା।
ନେଇକି ଯାଅ ଯା।
ଓହୋ, କୁଆଡ଼େ ଗଲେ କେଜାଣି? ଏତେ ସମୟ ଖୋଜୁଛି, କାଇଁ ମିଳୁନାହାନ୍ତି। ମୋ ମନ ଜମା ଭଲ ଲାଗୁନି। ମୋ ସାଙ୍ଗରେ କିଛି ହେଇପାରୁନି। ନା ନା, ମୋ ସାଙ୍ଗରେ କିଛି ହେଇପାରୁନି। ମୋତେ ନିଜେ ଯାଇ ଖୋଜିବାକୁ ପଡ଼ିବ। ମଉସା, ମଉସା, ଇଏ କଣ ରାତି ହେଲାଣି, ଏ ଯାଏ ଘରକୁ ଯାଇନାହାନ୍ତି? ଶଙ୍ଖାଟି ଏଇଠି ଅଛି, ତାମାନେ ଆପଣ ଘର ଭିତରକୁ ଯାଇନାହାନ୍ତି?
ନାଇଁ ରେ ଭମରା, ଫେର ସୃଷ୍ଟି ଯିବାକୁ ଯାଇଛି କିରେ? ସେ କାଳେ ଜମିଦାରଙ୍କର ବୋହୂକୁ ଦେଖି ଆଜି ମୋ ଆଖି ଉଡ଼ି ଯାଇଛି ରେ ଭମରା।
ସେ କଣ ତମ ଝିଅ ଭଳି ଦେଖାଯାଉଛି?
ନା ନା ଭମରା, ସେ ମୋ ଝିଅ ଭଳି ନୁହେଁ ରେ। ତାର ପାନ, ତାର ପାଟି, ତାର ନାକ କିଛି ମୋ ଝିଅ ଭଳି ନୁହେଁ। ହେଲେ ହେଲେ ତାର ଦୁଇ ଆଖିରେ ରେ ଭମରା, ମୋ ଝିଅ ତୁଳସୀ ନାଚି ଉଠୁଥିଲା ରେ ଭମରା। ମୋ ଝିଅ ତୁଳସୀ ନାଚି ଉଠୁଥିଲା ରେ।
ହଁ ମଉସା। ମଉସା, ମୁଁ ତମକୁ କେତେ ମନା କରୁଛି, ଗାଁ ଗାଁ ଦାଣ୍ଡ ଦାଣ୍ଡ ବୁଲିବନି, ତଥାପି
ଆଉ କଣ କରିଥାନ୍ତି ରେ ଭମରା? ଶଙ୍ଖ ଉଠିଲେ ପେଟ କାଶ ହବନି ରେ। ଆରେ ଭମରା, ରଜ ସଂକ୍ରାନ୍ତି ଆଉ କେତେ ଦିନ ଅଛି ରେ?
କଣ ହେଲା ମଉସା? ଗୋଟେ ମାସ ଅଛି ମଉସା।
ଓହୋ, ଆକାଶରେ ମେଘ ହେଇଛି କିରେ?
ନାଇଁ ମଉସା।
ଆଉ ତାରା ବାହାରିଛି?
ହଁ ମଉସା।
ସେ ତାରାମାନଙ୍କ ମଧ୍ୟରେ ମତେ ଗୋଟେ ତାରାକୁ ବାଛିବାକୁ ପଡ଼ିବ ରେ। ସେ ତାରାକୁ ନେଇ ମୁଁ 15 ଦିନ ଭିତରେ ଆସମାନ ତାରା ଶଙ୍ଖ ତିଆରି କରିବାକୁ ପଡ଼ିବ ରେ। ଓହୋ, ଓ କି କାଶ!
ମଉସା, ତମ ପାଇଁ ଶଙ୍ଖା।
ପାଣି ନାହିଁ।
ସ୍ପିଡି କର।
ମଉସା, ଏ କଣ ଏତେ ସକାଳୁ ସକାଳୁ ଶଙ୍ଖା ଟଙ୍କା ବାହାର କରିଛ? ଏତେ ସକାଳୁ କୁଆଡେ ଯିବ ଯେ?
ଅଛି ରେ।
ହଉ ମଉସା। ମଉସା, ଏତେ ସକାଳୁ ସକାଳୁ ଶଙ୍ଖା ନେଇକି ଯାଉଛ, କୁଆଡେ ଯିବ ଯେ? ଦଉନ, ମୁଁ ସାଙ୍ଗେ ଦେଇକି ଆସେ ଶଙ୍ଖା।
ଆରେ ବଙ୍ଗରା, ମୁଁ ଏତେ କଷ୍ଟରେ ଆସମାନ ତାରା ଶଙ୍ଖା ତିଆରି କରୁଛି, ପୁଣି ତୋ ହାତରେ ପଠେଇବି? ନା ନା, ମୁଁ ଦେଇ ଆସିବି।
ଆରେ ମଉସା, ଏତେ ଦୂର ବାଟ ଚାଲିଲା ବେଳକୁ ସନ୍ଧ୍ୟା ହେଇଯିବ, ଦଉନ, ମୁଁ ସାଙ୍ଗେ ଦେଇକି ଆସେ।
ଆରେ ବଙ୍ଗରା, ତୁ ମୋ ମାକୁ ଦେଖିବୁ, ମୁଁ ତୋ ଆଖିକୁ ଦେଖିବି? ନା ନା, ମୁଁ ଦେଇ ଆସେ।
ଆରେ ମଉସା, ଶୁଣ। ଓ ଆଜି ମଉସାକୁ କଣ ହେଇଛି କେଜାଣି, ଏମିତି ବ୍ୟବହାର କରୁଛନ୍ତି।
ଶଙ୍ଖା ନବ ଶଙ୍ଖା, ମା ଶଙ୍ଖା ନବ, ଶଙ୍ଖା ନବ ମା ଶଙ୍ଖା, ମା ଶଙ୍ଖା ନବ, ଶଙ୍ଖା ନବ ମା ଶଙ୍ଖା, ମା ଶଙ୍ଖା ନବ, ଶଙ୍ଖା ନବ ମା ଶଙ୍ଖା, ମା ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ମା ଶଙ୍ଖା। ମା ଶଙ୍ଖା ନବନି?
ନା, ଶଙ୍ଖା ଲୋଡ଼ା ନାହିଁ।
ନା ମା, ଏମିତି କୁହନ୍ତୁ ନାହିଁ ମା। ମୁଁ ମୋ ମା ଲାଗି ଆସମାନ ଶଙ୍ଖା ତିଆରି କରି ଆଣିଛି ମା।
ନା, ଶଙ୍ଖା କେହି ନେବେ ନାହିଁ, ଯାଅ ତୁମେ।
ମୋ ମା। ନା ମା, ଏମିତି କୁହନ୍ତୁ ନାହିଁ ମା। ଶଙ୍ଖା ନହେଲେ ନାହିଁ ମା, ମୋ ମାକୁ ଥରେ ଦେଖା କରି ଦିଅନ୍ତୁ ମା।
ନା, ଦେଖା ହୋଇପାରିବ ନାହିଁ।
କେଉଁ ଦିନରୁ ମୁଁ ଦେଖା ହେଇନି ମା। ଥରଟେ ମା। ଏ ବୁଢ଼ା ମଣିଷଟି ମରିଯିବଣି ମା, ମରିଯିବଣି।
ରଞ୍ଜୁ, ଯା, ବୋଉକୁ ଡାକିଦେ।
ଏ କଣ ହେଇଛି ଲୋ ମା, ଏ କଣ ହେଇଛି? ମୁଁ ନ ମରି ତୋତେ କାହିଁକି ଦେଖିବାକୁ ଆସିଲି ଲୋ ମା? ମୁଁ ନ ମରି କାହିଁକି ଦେଖିବାକୁ ଆସିଲି ଲୋ ମା? କୋଉ ଜନ୍ମରେ ଯେ ମୁଁ ପାପ କରିଥିଲି ଲୋ ମା, ଏ ଜନ୍ମରେ ଏତେ କଷ୍ଟରେ ମୋ ଝିଅଟାରେ ଯାହା ହାରିଲି, ଏବେ ବି ତୋ ଠାରେ ହାରିଲି ଲୋ ମା। ଏବେ ବି ତୋ ଠାରେ ହାରିଲି ଲୋ ମା। ଏବେ ବି ତୋ ଠାରେ ହାରିଲି ଲୋ ମା।